ତ welcome back to my YouTube channel. ତ ଆମେ ବର୍ତ୍ତମାନ ଏପି ଷ୍ଟାର୍ଟ କରିବା। ଏପି ଚାଲିଥିଲା ଆମର କମ୍ପ୍ଲିଟ୍ ଏପି ହେଇଥିଲା, ଏପି 3 ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଥିଲା। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଫାଷ୍ଟ ଜିନିଷ ହେଉଛି କ'ଣ, ସେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖ। ଆମର ପ୍ଲେ ଲିଷ୍ଟ ଅଛି, ଆରିଥମେଟିକ୍ ପ୍ରୋଗ୍ରେସନ୍ର ଟୋଟାଲ୍ ପ୍ଲେ ଲିଷ୍ଟ ଆମର ହେଉଛି ଅଛି। ତ ସେ ପ୍ଲେ ଲିଷ୍ଟକୁ ଯାଇକି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସେ ପ୍ଲେ ଲିଷ୍ଟକୁ ଯାଇକି ୟାର ପୁରୁଣା ଭିଡ଼ିଓ ଗୁଡ଼ା, ପୁରୁଣା ସବୁ ଯେଉଁ ଓଲ୍ଡ ଭିଡ଼ିଓ ଗୁଡ଼ାକ ଆମର ସବୁ ଅଛି ବା ପୁରୁଣା ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ସମସ୍ତେ ଦେଖ। ଦେଖିଲେ ତୁମେ ଏଇ ପାର୍ଟଟା ଆମେ ବୁଝିପାରିବ ଆରାମରେ। ନହେଲେ ତୁମେ ଡାଇରେକ୍ଟ ଆସିବ, ଏଇ ଭିଡ଼ିଓରେ ଆସିବ, ଯାହାଦ୍ୱାରା କି ତୁମର ବହୁତ ପ୍ରୋବ୍ଲେମ୍ ଆସିବ, କ୍ରିଏଟ୍ ହେବ। ତେଣୁ ପ୍ଲେ ଲିଷ୍ଟ ଅଛି, ହେଲା। ପ୍ଲେ ଲିଷ୍ଟରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ସର୍ଚ୍ଚ କରିବ। ମୋ ପ୍ଲେ ଲିଷ୍ଟରେ ଡିଟେଲ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଟୋଟାଲ୍ ଫାଷ୍ଟରୁ ଆମର ଜିରୋ ଟୁ ହିରୋ ଲେଭେଲ୍ ଆମର ଅଛି। ତେଣୁ ଠିକ୍ ଅଛି, ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ କେଉଁ ଜାଗା ଆମର ଯାଇଥିଲା ଦେଖିବା। ତ ଆମର 4 ନମ୍ବର ଚାଲିଥିଲା ଆରିଥମେଟିକ୍ ପ୍ରୋଗ୍ରେସନ୍, ଆମର 4 ନମ୍ବର ଅଲରେଡ଼ି ଚାଲିଥିଲା। ତ 4 ନମ୍ବର ବି ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା। 4 ନମ୍ବର ସି ଆମେ ଦେଖିବା ଆଜି କ୍ୱେଶ୍ଚିନ୍। 4 ନମ୍ବର ସି ଆମକୁ କ'ଣ କ୍ୱେଶ୍ଚିନ୍ କହିଛି? 3 into 8 plus 6 into 11, 3 into 8 plus 6 into 11 plus 9 into 14 plus 9 into 14 plus dot dot ଡଟ୍ର N ସଂଖ୍ୟକ ପଦ, ଆମେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ଆମେ ନିରୂପଣ କରିବା। ବୁଝିଗଲା କ୍ୱେଶ୍ଚିନ୍ କ'ଣ ଦେଇଛି? 3 into 8 plus 6 into 11 plus 9 into 14, ୟାର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ସମଷ୍ଟି ବାହାର କରିବା। ଠିକ୍ ଅଛି, ଆମକୁ କ୍ୱେଶ୍ଚିନ୍ ଦେଲା ଏଇଟା। ତ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା ପୂର୍ବରୁ ଆମକୁ ଟି ଏନ୍ଟା ଜାଣିବାକୁ ପଡ଼ିବ। ଏନ୍ ତମ ପଦ ଆମର କେତେ ଜାଣିବାର ଅଛି। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମ ସମଷ୍ଟି ପାଇବାକୁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଏନ୍ ସଂଖ୍ୟକ ପଦଟା କେତେ ଆମର ଅଛି, କେଉଁ ପର୍ଯ୍ୟନ୍ତ ସେ ସମଟା କଣ୍ଟିନ୍ୟୁ ଚାଲିଯିବା, କେଉଁ ପର୍ଯ୍ୟନ୍ତ ସେ ପଦଟାର ଆମେ ସମଷ୍ଟି ନିରୂପଣ କରିବା, ଗୋଟେ ସ୍ପେସିଫିକ୍ ଆମକୁ ଦରକାର। ତ ସେଇ ଅନୁସାରେ ଯଦି ଆମେ ଟି ଏନ୍ ଦେଖିବା, ୟାର ଆମକୁ ଟି ଏନ୍ ବାହାର କରିବାକୁ ପଡ଼ିବ। ତ ଫାଷ୍ଟ ଯଦି ଦେଖିବା, ଫାଷ୍ଟ ଟର୍ମ ଗୁଡ଼ାକୁ ନେବ, ଯେମିତି ଆମେ କରିଦେଲେ ୟାର ପ୍ରିଭିୟସ୍ କ୍ଲାସ୍ର କ୍ୱେଶ୍ଚିନ୍ ଆମେ ଯେମିତି କରିଦେଲେ, 3 6 9 dot dot dot, ଇଏ ଗୋଟେ ଏପି, ହଁ ନା ନାହିଁ? ତ ଏଇ ଯେଉଁ ଏପି, ଏ ଏପିର ଟି ଏନ୍ଟା କେତେ ଆସିବ? 3 plus n minus 1 into ଡିଟା କେତେ ଅଛି ତୁମର? ନା ଡିଟା ଅଛି କେତେ ତୁମର? ଯଦି ଟି ଟୁରୁ ଟି ୱାନ୍କୁ ଫେରିବି, ଡିଟା କେତେ ଅଛି ଆମର? 3 ଅଛି। ତାହେଲେ କ'ଣ ହେବ? 3 plus 3 n minus 3। ତ ଏ କ୍ୟାନସେଲ୍ ଅଲରେଡ଼ି ହେଇଗଲା, ଆମର କେତେ ଆସିଗଲା? 3 ଏନ୍ ଆସିଗଲା। ବୁଝିଲା ନା ବୁଝିହେଲାନି? ଏହାର ଫାଷ୍ଟ ଟର୍ମ ଗୁଡ଼ାକ ମୁଁ ନେଲି 3 6 9, ଇଏ ଗୋଟେ ଏପି ଆସିଲା। ତେଣୁ ୟାର ଟି ଏନ୍ଟା କେତେ ଆସିଗଲା? 3 plus n minus 1 into ଡିଟା ଆମର 3 ଆସିଗଲା, 3 plus 3 n minus 3, ଯେଉଁଟାକି ଆମର କେତେ ଆସିଗଲା? 3 ଅଲରେଡ଼ି ଆସିଗଲା। ତ 3 ଏନ୍ ଆସିଗଲା ଆମର ଅଲରେଡ଼ି। କେତେ ଆସିଗଲା? ଫାଷ୍ଟ ଟର୍ମ ଗୁଡ଼ାକ ଟି ଏନ୍ଟା 3 ଏନ୍ ଆସିଲା। ସେକେଣ୍ଡ ଯଦି ଆମେ ଦେଖିବା, 8 11 14, 8 11 14 ଡଟ୍ ଡଟ୍, ଇଏ ବି ପିଲା ଆମର ଏକ ଏପି। 8 11 14, ଇଏ ବି ଏକ ଏପି। ଏଠି ଯଦି ଆମେ ଟି ଏନ୍ଟା ବାହାର କରିବା, ଏଠି ଟି ଏନ୍ ଆମର କେତେ ଆସିବ? 8 plus n minus 1 into ଡିଟା କେତେ ଆମର ଅଛି ନା ଇଣ୍ଟୁ ଡିଟା ଆମର ଅଛି 11 8 ହେଲେ କେତେ ଅଛି ଆମର? 3। ତ ଏଇଟା କେତେ ହେବ? 8 plus 3 n minus 3। ତ ଏଇଟା ଅଲରେଡ଼ି କେତେ ଆସିବ ପିଲା ତୁମର? 3 n minus 3 plus 8 କେତେ? 3 ଏନ୍ ପ୍ଲସ୍ 5। ବୁଝିହେଲା? ତ ଇଏ ଫାର୍ଷ୍ଟ ଟର୍ମର ଟି ଏନ୍ ଆସିଲା। ଫାର୍ଷ୍ଟ ଯେଉଁ ଏପିଟା ଅଛି ତାର ଟି ଏନ୍ଟା ଆସିଗଲା 3 ଏନ୍। ସେକେଣ୍ଡ ଟର୍ମ ଗୁଡ଼ାକୁ ନେଲେ ତାର ଟି ଏନ୍ଟା କେତେ ଆସିଗଲା ଆମର? 3 N plus 5। ତ ଟୋଟାଲ ଉପରେ ଟି ଏନ୍ଟା ଆମର କେତେ ଅଛି? ଯେହେତୁ ଇଏ ମଲ୍ଟିପ୍ଲାଏ ହେଇକି ଅଛି, ସରି, ତ ଟୋଟାଲ ଉପରେ ଟି ଏନ୍ଟା ଆମର ଆସିବ 3 n into 3 n plus 5। ତ କେତେ ଆସିବ ନା 9 ଏନ୍ ସ୍କୋୟାର ପ୍ଲସ୍ କେତେ ଆସିବ? 15 ଏନ୍। ବୁଝିହେଲା? ତ ଟୋଟାଲ ଉପରେ ଟି ଏନ୍ ଆମର କେତେ ଆସିଗଲା? 9 n square plus 15 n। ତ ବର୍ତ୍ତମାନ ଆମେ ଯଦି ଦେଖିବା ଆମର କ୍ୱେଶ୍ଚିନ୍କୁ ଦେଖିବା, ଆମକୁ ଟି ଏନ୍ ଅଲରେଡ଼ି ଆମେ ପାଇଗଲା। ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର ଟି ଏନ୍ ଅଲରେଡ଼ି ଆସିଗଲା। ତ ଆମର ଦରକାର କ'ଣ ନା ଏସ୍ ଏନ୍ ଦରକାର। ଆମେ ଜାଣିଛେ ପିଲେ, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ନା S n equal to sigma T n। ଆମେ ଯାହା ପଢ଼ିଛେ, S n equal to sigma T n, ତାମାନେ sigma whole 9 n square plus 15 n complete। ତ ଇଏ କ'ଣ ଆସିବ? 9, ମୁଁ କହିଲି ନା ଡିଜିଟ୍ ସବୁବେଳେ ଆଗ ଆରମ୍ଭରେ ରହିବ ସିଗ୍ମା ପୂର୍ବରୁ, 9 sigma n square plus 15 into sigma n। ବୁଝିହେଲା? ତାହେଲେ ଯଦି ଆମେ ଆଉ ଟିକେ ୟାକୁ ସିମ୍ପ୍ଲିଫାଇ କରିବା, କ'ଣ ଆସିବ ନା ଇମ୍ପ୍ଲାଇଜ୍ that ଦିଅନି, ଇକ୍ୱାଲ୍ ଟୁ ଦିଅ 9 into n into n plus 1 into 2 n plus 1 divided by କେତେ ଆସିବ? 6 plus 15 into sigma n value କେତେ ଆସିବ? N into n plus 1 by 2। ଏପର୍ଯ୍ୟନ୍ତ ବୁଝିହେଲା? ତ ଇଏ ଆମର ଆସିଗଲା। ଆମେ ଭ୍ୟାଲ୍ୟୁ ପୁଟ୍ କଲେ ସିଗ୍ମା ଏନ୍ ସ୍କୋୟାର ଭ୍ୟାଲ୍ୟୁ କେତେ ଆସୁଛି ଆଉ ଆମର ସିଗ୍ମା ଏନ୍ର ଭ୍ୟାଲ୍ୟୁ କେତେ ଆମର ପୁଟ୍ କଲେ। ତ sigma n square, sigma n ୟାଙ୍କ ଭ୍ୟାଲ୍ୟୁ ପୁଟ୍ କରିସାରିଲା ପରେ ଆମର କ'ଣ କରିବା ନା ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସିମ୍ପ୍ଲିଫାଇ କରିବା। ଆମର ନେକ୍ସଟ ପାର୍ଟ କ'ଣ ଆସିବ ନା ୟାକୁ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିବା। ତ କେମିତି ସିମ୍ପ୍ଲିଫାଇ କରିବା ଦେଖ। ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଯଦି ଆମେ ନେବା n into n plus 1 by 2ଟା ମୁଁ କମନ୍ ନେଇଯିବି। N into n plus 1 by 2 ମୁଁ କମନ୍ ଆଣି ପକେଇଲି। N into n plus 1 by 2 ଯଦି ମୁଁ କମନ୍ ଆଣି ପକାଉଛି ବା 3ରେ ନେଇଯାଅ, 3ଟେ ବି ନେଇଯିବ ନା, ଏଇଟା 3 ଅଛି ନା, ତ ନାଇନ୍ ଅଛି ନା, 3ଟେ ନେଇଯାଅ। 3 into n into n plus 1 by 2 common ନେଲେ ଏଠି ଆମର କେତେ ଅଛି ଆଉ ରହିବ? 3 ରହିବ। 3 into 2n plus 1 divided by କେତେ ଆଉ ରହିବ? ଡିଭାଇଡେଡ଼ ବାଇ 3 ରହିବ, ଠିକ୍ ଅଛି। ପ୍ଲସ୍ ଏଇଟା କେତେ ଆସିବ ନା 15 ରହିବ। କେତେ ରହିବ ଆମର ଏଇଟା? 15। କ'ଣ ପାଇଁ? N into n plus 1 by 2 ଆମର କମନ୍ ଯାଇଛି। ତ ଇଏକୁ 3କୁ 3 ତମେ ଏଠି କ୍ୟାନସଲ୍ ବି କରିପାରିବ। ତ ଇଏ ଆମର କେତେ ଆସିବ? 3 n square plus 3 n, 3 n square plus 3 n divided by 2 into, ହଁ, 2 n plus 1 plus କେତେ ଆସିବ? 15। ବାଦଟା କେତେ ଆସିବ ଆମର ଏଇଟା? 3 n square plus 3 n by 2 into ଆମର କେତେ ଅଛି ଏଇଟା? 2 n plus 16। କେତେ ଅଛି ଆମର? 2 n plus 16। ବା ଆଉ ଟିକେ ଆମେ ୟାକୁ ଯଦି ସିମ୍ପ୍ଲିଫାଇ କରିଦେବା, 6 n cube plus 16 3 48 n square plus 3 ଦୁଗୁଣେ 6 n square plus 16 3 କେତେ ଆସିବ? 48 ଏନ୍ ଡିଭାଇଡେଡ଼ ବାଇ 2 ଦୁଗୁଣେ କେତେ ଆସିବ? 4। ତ ଟୋଟାଲ୍ ଉପରେ ଯଦି ଆମେ କହିବା, ଟୋଟାଲ୍ ଉପରେ ଆମର କହିଲେ ଆମ ଆନ୍ସର୍ କେତେ ଆସିବ? 6 n cube plus 48 2 50, 54 n square କେତେ? 54 n square plus 48 n divided by 4। ତ ଏଠି ମଧ୍ୟ ଆମେ ସିକ୍ସଟା ଯଦି କମନ୍ ନେଇଯାଇ ବେଟର୍ ଆମକୁ ହେବ। ତ ଏଇପଟ ପାର୍ଟ ମୁଁ ଲିଭଉଛି। ଯଦି ଆମେ ବର୍ତ୍ତମାନ ସିକ୍ସଟାକୁ କମନ୍ ନେଇଯିବା, ଆମେ ସିକ୍ସଟାକୁ କମନ୍ ନେଇଯିବା, ତାହେଲେ ସିକ୍ସଟା ମୁଁ କମନ୍ ନେଇଗଲେ ଏନ୍ କ୍ୟୁବ୍ ପ୍ଲସ୍ ଛଅ ନୂଆ 54, 9 n square plus ଛଅ ଅଷ୍ଟା 48, 8 n divided by 4। ବା ଯଦି ଆମେ ଟୁରେ କ୍ୟାନସଲ୍ କରିଦେବା, ଏଇଟା ଥ୍ରୀ ଆସିବ। 3 into n cube plus 9 n square plus 8 n divided by 2 ଆମର ଇଏ ଆସିବ ଆନ୍ସର୍। ଥ୍ରୀ କମନ୍ ନେଇଗଲା ପରେ n cube plus 9 n square plus 8 n divided by ଆମର କେତେ ଆସିବ ଭାରି? ଏହାର ଆନ୍ସର୍ ଆସିଯିବ ଡିଭାଇଡେଡ଼ ବାଇ 2 ହେଲା। ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ହେଲା। ବୁଝିହେଲା? ତ ୟାକୁ ତମେ ମଧ୍ୟ ନେଇକିନି କରିପାର। ଯଦି ତମେ ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବା ପାଇଁ ଚାହୁଁଛ, ୟାକୁ ତମେ ଯଦି ଉତ୍ପାଦୀକରଣ ମାଧ୍ୟମରେ ନେଇକି କଲେ କଲେ, ନହେଲେ ଏତିକିରେ ଛାଡ଼ିଦେଲେ ବି କୌଣସି ଆମର ଅସୁବିଧା ଆସିବନି ଆମକୁ। ସେ ଆମକୁ ପଚାରିଛି କ'ଣ? ଏସ୍ ଏନ୍ ପଚାରିଛି। ତ ଏସ୍ ଏନ୍ର ଭ୍ୟାଲୁ ବାସ୍ ଏତିକି ଆସିଗଲା। Clear? Next question. Next question ଆମର ଅଛି ଡିଟା 1 plus 1 plus 3 plus 1 plus 3 plus 5 plus dot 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 dot। ଇଏ ଆମର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ସମଷ୍ଟି ବାହାର କରିବା, ହେଲା। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟାକୁ ଆମେ କହିବା। ୟା କନସେପ୍ଟ ଆମର ଅଛି, ବୁଝିବା ପାଇଁ ଦରକାର ଆମେ ୟାକୁ। ତ ଡିଟେଲ ଧ୍ୟାନ ଦେଇକି ଦେଖ ଏ କ୍ୱେଶ୍ଚିନ୍କୁ କେମିତି ଆମେ କରିବା। ତ ଆମର ୟାକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ଟି ଏନ୍, ଏନ୍ ଟର୍ମ ବା ଯେଉଁଟା ଆମର ଟି ଏନ୍ଟା ଆମକୁ ବାହାର କରିବାକୁ ପଡ଼ିବ। ଏନ୍ ତମ ପଦ ଆମକୁ କେତେ ଫାଇଣ୍ଡ କରିବାକୁ ପଡ଼ିବ। ତ କେମିତି ଆମେ ଏଇଟା ବାହାର କରିବା? ତ ଦେଖ, ଏହାର ଫାର୍ଷ୍ଟ ତମ ପଦଟା କେତେ ଅଛି? ୱାନ୍ ଅଛି। ସେକେଣ୍ଡ ପଦ କେତେ ଅଛି? ୱାନ୍, ତାପରେ ପ୍ଲସ୍ କେତେ ଅଛି ଏଠି? ଥ୍ରୀ ଅଛି। ନେକ୍ସଟ ତମ ପଦ କ'ଣ ଅଛି? 1 plus 3 plus 5 ଅଛି, ବୁଝିହେଲା? ତାପରେ ନେକ୍ସଟ ତମ ପଦ କେତେ ଆସିବ? 1 plus 3 plus 5 plus କେତେ ଆସିବ? ସେଭେନ୍ ଆସିବ, ବୁଝିହେଲା? ତ ଇଏ ଏମିତି ଚାଲିବ, ଇଏ ଏମିତି ଚାଲିବ, ଇଏ ଏମିତି ଚାଲିବ ଇନଫିନିଟି ପର୍ଯ୍ୟନ୍ତ। ତାପରେ ନେକ୍ସଟ ତମ ପଦଟା ଆମର କେତେ ଆସିବ? 1 plus 3 plus 5 plus 7 plus 9 plus dot dot dot। ତ ଆମେ ଯଦି ଟୋଟାଲ ଉପରେ କହିବା ନା, ଆମର ଏପିଟା ଏଇ କାଟାଗୋରୀର ହିଁ ଆସିବ ବା ଆମର ଏପିଟା ଏଇଆ ହିଁ ଆସିବ, ଯେଉଁ 1 plus 3 plus 5 plus 7 plus, ବହୁତ ଧ୍ୟାନରେ ଦେଖ, 1 plus 3 plus 5 plus 7 plus 9 ଏମିତି ଆମର ଆସିବ ଏପିଟା। ତ ୟାକୁ ଇଏ ଆମର ଆସିଯିବ ଟୋଟାଲ ଉପରେ ଏପି, ବୁଝିହେଲା? ତ ୟାର ଏନ୍ ତମ ପଦଟା ଆମେ କେତେ ବାହାର କରିବା? ତ ଟୋଟାଲ ଉପରେ ଯଦି ଆମେ କହିବା, ଏଇଟା ବର୍ତ୍ତମାନ ଏସ୍ ଏନ୍ ମଧ୍ୟ ତମେ ବାହାର କରିପାରିବ, ନହେଲେ ୟାର ଏନ୍ ତମ ପଦ ଯଦି କଥା ଆମେ କହିବା, ଆମେ ଜାଣିଛେ ଇଏ ଅଯୁଗ୍ମ ସଂଖ୍ୟା। 1 plus 3 plus 5 plus 7 ଗୁଡ଼ାକ ସବୁ କ'ଣ ଆମର ଆସୁଛି? ଅଡ୍ ନମ୍ବର ଆସୁଛି ବା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାର ଏନ୍ ତମ ପଦ ପର୍ଯ୍ୟନ୍ତ ସମସ୍ତ ସୂତ୍ର କ'ଣ ଆମେ ପଢ଼ିଛେ? ଏନ୍ ସ୍କୋୟାର ପଢ଼ିଛେ। ଏନ୍ ସ୍କୋୟାର ନା ଟୁ ଏନ୍ ଆମର ଅଛି ସୂତ୍ର, ଏନ୍ ସ୍କୋୟାର ଆମେ ପଢ଼ିଛେ, ହଁ ନା ନାଇଁ? ଅଯୁଗ୍ମ ସଂଖ୍ୟା କଥା ଯଦି ଆମେ କହିବା, ତ ଅଯୁଗ୍ମ ସଂଖ୍ୟାର ସମସ୍ତ ସୂତ୍ର ଆମେ କ'ଣ ପଢ଼ିଛେ? ଏନ୍ ସ୍କୋୟାର ପଢ଼ିଛେ।
କ'ଣ ଆମେ ପଢ଼ିଛେ? N square. ଆରେ 1 plus 3 plus 5 plus 7 plus 9, ୟାର ସମଷ୍ଟିଟା କ'ଣ ପଢ଼ିଛେ ଆମେ? N square. କିନ୍ତୁ ଯଦି 2 plus 4 plus 6 plus 8 ଏମିତି ଆମର ଯୁଗ୍ମ ସଂଖ୍ୟା ଆସିବ, ତ ୟାର ସମଟା କେତେ ଆସିବ ନା ୟାର ସମଷ୍ଟିଟା କେତେ ଆସିବ? 2 ଏନ୍ ଆସିବ। ବୁଝିହେଲା? ତ ଏଠି ୟାର ସମଷ୍ଟିଟା କେତେ ଆମର ଅଲରେଡ଼ି ଆସିବ ଭାରି? ଏନ୍ ସ୍କୋୟାର ଆସିବ ଭାରି। ବୁଝିହେଲା ନା ବୁଝିହେଲାନି? ତ ୟାର ସମଷ୍ଟି ଅଲରେଡ଼ି କେତେ ଆସିବ ଭାରି? ଏନ୍ ସ୍କୋୟାର ଆସିବ। ୟାର ଟି ଏନ୍ଟା, ଏନ୍ ତମ ପଦ କେତେ ଆମର ଆସିବ ଭାରି ଅଲରେଡ଼ି ନା ଏନ୍ ତମ ପଦଟା ଆମର ଆସିବ ଭାରି ଏନ୍ ସ୍କୋୟାର। ବୁଝିହେଲା? ତ ଆଉ ଥରେ ମୁଁ କହୁଛି, କ୍ୱେଶ୍ଚନକୁ ରିପିଟ୍ କରୁଛି। ତ ଆମର ଇଏ ଦେଇଛି ଅଲରେଡ଼ି। ତ ଫାର୍ଷ୍ଟ ପଟଟା ଯଦି ମୁଁ ଲେଖିଦେଉଛି 1, ସେକେଣ୍ଡଟା ଲେଖିଦେଉଛି 1 ପ୍ଲସ୍ 3, ତାପରଟା ଲେଖିଦେଉଛି 1 ପ୍ଲସ୍ 3 ପ୍ଲସ୍ 5, ତ ଏମିତି ଚାଲୁଛି। ତ ୟାର ଯଦି ଟୋଟାଲ୍ ଉପରେ ଟି ଏନ୍ଟା ଆମେ ଦେଖିବା, ତ ୟାର ଟି ଏନ୍ଟା କ'ଣ ଆସିବ? 1 plus 3 plus 5 plus 7 plus n। ବା ଇଏ ହେଉଛି ଆମର ଗୋଟେ ଏପିରେ ପ୍ରୋଗ୍ରେସ୍, ବା ଏଇଟା ଆମେ ଜାଣିଦେଲେ ଯେ ଇଏ ଗୋଟେ ଆମର ଏପି ଅଲରେଡ଼ି ଫାଇଣ୍ଡ କରିଦେଲେ। ତ ୟାର ଏଇଟା ଯେହେତୁ ଅଯୁଗ୍ମ ସଂଖ୍ୟା ଆସୁଛି, ତ ୟାର ଏନ୍ ତମ ପଦ ଯେଉଁ ଟି ଏନ୍ଟା କଥା ଆମେ କହିବା, ତ ଏନ୍ ତମ ପଦଟା ୟାର କେତେ ଆସିବ? ଅଲରେଡ଼ି ଏନ୍ ସ୍କୋୟାର ଆସିବ ଭାରି। ଆମେ ଜାଣିଛେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଜାଣିଛେ ନା S n equal to sigma T n ଆମେ ଜାଣିଛେ। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଜାଣିଛେ? ସିଗ୍ମା ଟି ଏନ୍। ତ ଏସ୍ ଏନ୍ ଇକ୍ୱାଲ୍ ଯଦି ସିଗ୍ମା ଟି ଏନ୍ କହିବା ଆମେ, ତାହେଲେ ଏଠି କ'ଣ ଆସିବ ନା ସିଗ୍ମା ଏନ୍ ସ୍କୋୟାର। ବୁଝିହେଲା? ତ ସିଗ୍ମା ଏନ୍ ସ୍କୋୟାର ହେଲେ କ'ଣ ଆସିବ ୟାର? N into n plus 1 into 2 n plus 1 divided by 6। ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ, n square plus n into 2 n plus 1 divided by 6। ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ 2 n cube plus n square plus 2 n square plus n divided by 6। ବା ଆମର କ'ଣ ଆସିବ? 2 n cube plus 3 n square plus n divided by 6। ତ ଇଏ ତୁମର ଅଲରେଡ଼ି କ'ଣ ହେଇଯିବ ନା ଆନ୍ସର୍ ଆସିବ। ବା ଏନ୍ ଯଦି ଆମେ କମନ୍ ନେଇଯିବା, ଏନ୍ରେ କମନ୍ ନେଇସାରିଲା ପରେ 2 n square plus 3 n plus 1 divided by 6 ବା ଏନ୍ ବାଇ 6। ତୁମେ ୟାକୁ ଯେମିତି ତୁମେ ଲେଖିପାରିବ, ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ତ ବୁଝିଗଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ବୁଝିହେଲା? ହେଲା। ତ ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ହେଲା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଯଦି ଆମେ ଦେଖିବା ଅଛି ଆମର କ'ଣ? 1 1 square plus 4 square plus 7 square plus 10 square plus dot dot dot, ଆମର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି। ତ ୟାର ଯେତେବେଳେ ମୁଁ ସମଷ୍ଟି ବାହାର କରିବା ପାଇଁ କହିବି, ୟାର ଏନ୍ ତମ ପଦଟା ଆମକୁ କେତେ ଫାଇଣ୍ଡ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଜିନିଷ ଦେଖ, ୟାକୁ ଯେତେବେଳେ ଆମେ ଦେଖିବା, ୟାର 1 ପ୍ଲସ୍ 4 ବା 1 4, ଦେଖ, 1 4 7 10, ଇଏ ଏପିରେ ଅଛନ୍ତି ନା ନାହିଁ? 1 4 7 10, ଇଏ ଏପିରେ ଅଛନ୍ତି। ତ ଏଠି ଏଟା କେତେ ଆମର ଆସୁଛି? ଏଠି ଏଇଟା 1 ଆସୁଛି। ଡିଟା କେତେ ଆସୁଛି? 4 ମାଇନସ୍ 1 କେତେ ଆସୁଛି? 3 ଆସୁଛି ଡିଟା। ତ ଏଠି ଟି ଏନ୍ଟା ବାହାର କର। ଟି ଏନ୍ଟା ବାହାର କର, କେତେ ଆସୁଛି ନା ଟି ଏନ୍ଟା 1 plus n minus 1 into ଡିଟା କେତେ ଅଛି? 3। ବା ତମେ ଯଦି ଆମେ ଦେଖିବା କ'ଣ ଏଇଟା ଆସୁଛି? 1 plus 3 n minus 3, ବା ଯେଉଁଟା ଆମେ କହିପାରିବା 3 ଏନ୍ ମାଇନସ୍ 2। କ'ଣ କହିପାରିବା? 3 ଏନ୍ ମାଇନସ୍ 2। ତ ୟାର ଯେହେତୁ ହୋଲ୍ ସ୍କୋୟାର ବା ଆମର ସ୍କୋୟାର ଅଛି, ତ ୟାର ଟି ଏନ୍ଟା କ'ଣ ଆସିବ ନା 3 ଏନ୍ ମାଇନସ୍ 2ର ହୋଲ୍ ସ୍କୋୟାର। କ'ଣ ଆସିବ ୟାର ଟି ଏନ୍ଟା? 3 ଏନ୍ ମାଇନସ୍ 2ର ହୋଲ୍ ସ୍କୋୟାର। ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ 9 n square a square plus 4 b square, ଆମେ ଏ ମାଇନସ୍ ହୋଲ୍ ସ୍କୋୟାର ଖୋଲିଲେ a square plus b square minus 2 into 3 n into 2, 2 into 3 n into 2, ବା ଯେଉଁଟା 9 ଏନ୍ ସ୍କୋୟାର, 2 3 6 କେତେ? Minus 12 n plus 4, 9 n square minus 12 n plus 4। ତ ଆମେ ଜାଣିଛେ S n equal to sigma T n, sigma T n। ତ ଆମେ କ'ଣ କହିପାରିବା? 9 into sigma n square minus 12 into sigma n plus 4 into sigma 1। ହେଲା, ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା ଦେଖ। କ'ଣ ଆମର ଆସିବ ନା 9 into n into n plus 1 into 2 n plus 1 divided by 6 minus 12 into n into n plus 1 divided by 2 plus। ଏଇଟା ଗୋଟେ ଡାଉଟ୍ ମନରେ ଆସିବ, ଏଇଟା ଟିକେ ଧ୍ୟାନ ଶୁଣ ଯେ ଯେଉଁ ସିଗ୍ମା ୱାନ୍ର ଭ୍ୟାଲୁଟା ଆକ୍ଚୁଆଲି କେତେ ଆମର ଅଛି। ଏଇଠି ଯେଉଁ 4 ଇଣ୍ଟୁ ସିଗ୍ମା ୱାନ୍ ଆମକୁ କହିଲା, ସିଗ୍ମା ୱାନ୍ର ଭ୍ୟାଲ୍ୟୁ କେତେ? ସିଗ୍ମା ୱାନ୍ର ଭ୍ୟାଲ୍ୟୁ ମୁଁ କହିଲି ଏନ୍। ତ ସିଗ୍ମା ୱାନ୍ର ଭ୍ୟାଲ୍ୟୁଟା ଏନ୍ କେମିତି ହେଲା ମୋତେ କୁହ। ଦେଖ ଶୁଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସିଗ୍ମା ୱାନ୍ର ଭ୍ୟାଲ୍ୟୁ ଆମେ କ'ଣ ପାଇଁ ଏନ୍ ନେଉଛେ? ତ ସିଗ୍ମା ୱାନ୍ କହିଲେ କ'ଣ? 1 1 1 1 1 1 ଏମିତି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି, ବୁଝୁଛ ନା ନାହିଁ? ମାନେ ୱାନ୍ ୱାନ୍ ବା ସିଗ୍ମା ୱାନ୍ କଲେ ଯେଉଁ ୱାନ୍ ୱାନ୍ ଯେଉଁ ଏନ୍ ଟର୍ମ ପର୍ଯ୍ୟନ୍ତ ଆସୁଛି ସମଷ୍ଟିଟା, ତାର ସମଷ୍ଟିଟା କେତେ ଆସିବ? ତାର ସମଷ୍ଟିଟା ହିଁ ଆସିବ କେତେ? ଏନ୍ ଆସିବ। ତ ସେଇ ଲାଗି ଆମେ ନେଉଛେ ସିଗ୍ମା ୱାନ୍ର ଭ୍ୟାଲୁଟା କେତେ ନେଉଛେ ନା ସିଗ୍ମା ୱାନ୍ର ଭ୍ୟାଲୁଟା କ'ଣ ନେଉଛେ? ଏନ୍ ନେଉଛେ। ତ ଫୋର୍ ଇଣ୍ଟୁ ସିଗ୍ମା ୱାନ୍ ଯେଉଁ ଭ୍ୟାଲୁ କଥା ଆମେ କହିବା, ଫୋର୍ ଇଣ୍ଟୁ କ'ଣ ଆସିବ ନା ଏନ୍ ବା ଫୋର୍ ଏନ୍ ଆସିବ। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, n into n plus 1 by 2 common ନେଇଛେ ବା three into n into n plus 1 by 2 common ନେଇଛେ। ଏଠି ଆଉ ଅଛି ଆମର 3 into 2n plus 1, 3 into 2n plus 1 by ତୁମର କେତେ ଅଛି? ଥ୍ରୀ। ଦେଖ, 3 into n into n plus 1 by 2 ମୁଁ କମନ୍ ନେଇଗଲି, ତ ଏଟା କେତେ ରହିଲା? ଥ୍ରୀ ରହିଲା। 3 into 2n plus 1 divide by କେତେ ଅଛି? ଥ୍ରୀ ଅଛି, ହେଲା। ତ ଇଏ ମାଇନସ୍ 12, ମାଇନସ୍ 12 ଆସିବନି, ତ ଏଇଟା ତୁମର କେତେ ଆସିବ ନା ମାଇନସ୍ ଫୋର୍, ଯେହେତୁ ଥ୍ରୀଟା କମନ୍ ନେଇଛେ। Minus four into one, minus four into one plus ଆମର ଗୋଟେ ଅଛି ଫୋର୍ ଏନ୍, ପ୍ଲସ୍ ଆମର ଗୋଟେ କ'ଣ ଅଛି ନା ଫୋର୍ ଏନ୍ ଅଛି। ତ ଆମେ କେମିତି ୟାକୁ ସିମ୍ପ୍ଲିଫାଇ କରିବା ଦେଖ, ହେଲା। ତ ୟାକୁ ଯଦି ଆମେ ଦେଖିବା, 3 into n into n plus 1 by 2, ଏଇଟା ଥ୍ରୀ ଥ୍ରୀ ଯଦି ଆମେ କ୍ୟାନସଲ୍ କରିଦେବା, ଯଦି ଆମେ ଥ୍ରୀ ଥ୍ରୀଟା କ୍ୟାନସଲ୍ କରିଦେବା, ତ କେତେ ଆମର ଆସିବ? କ୍ୟାନସଲ୍ କଲେ କେତେ ଆସିବ? 2n plus 1 minus 4 plus 4n, 2n plus 1 minus 4 plus କେତେ ଆସିଲା ଆମର? ଫୋର୍ ଏନ୍। ଆଉ ଯଦି ଆମେ ଥ୍ରୀ ଇଣ୍ଟୁ ଏଠି n into n plus 1 by 2 କରିବା, ତ ଏଇଟା କେତେ ଆସିବ ନା 2n minus 4, 2n minus 3 plus 4n। ତ ୟାକୁ ଆମେ ସିମ୍ପ୍ଲିଫାଇ କରିବା, 3n square plus 3n divided by 2 into ଆମର କେତେ ଅଛି ଏ 2n minus 3 into ଆମର କେତେ ଅଛି ନା ଏ 2n minus 3, ହେଲା। ଇଣ୍ଟୁ ଆମର କେତେ ଅଛି ନା 2n minus 3 plus ଏପଟେ ଅଛି ଫୋର୍ ଏନ୍। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା, 6n cube minus 9n square plus 6n square minus 9n minus 9n divided by 2 plus କେତେ ଅଛି? 4n, plus କେତେ ଅଛି? 4n ଅଛି। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 6n cube minus 3n square minus 9n divided by 2 plus କେତେ ଅଛି? 4n ଅଛି। ପ୍ଲସ୍ କେତେ ଅଛି ଆମର? 4n ଅଛି। ତ ଏଇଟା କେତେ ଆଉ ଟିକେ ସିମ୍ପ୍ଲିଫାଇ କଲେ କ'ଣ ଆସିବ? 6n cube minus 3n square minus 9n plus 8n divided by 2। ତାହେଲେ ଆମର କେତେ ଆସିବ? 6n cube minus 3n square, ଇଏ 9n 8n କେତେ ଆସିବ? Minus n by 2। 6n cube minus 3n square minus n by 2। ବା n by 2 ଯଦି ଆମେ କମନ୍ ନେଇଯାଏ, n by 2 common ନେଲେ 6n square minus 3n minus 1 divided by 2। ତ କ୍ଲିଅର ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍ଟା? ଟିକେ ଆମର ଲମ୍ବା କ୍ୱେଶ୍ଚିନ୍ ଆସୁଛି, ତ ଏଇଭଳିଆ କ୍ୱେଶ୍ଚିନ୍ ହିଁ କ'ଣ ଆମର ଆସୁଛି ଏକ୍ଜାମ୍ରେ ହିଁ ଆସେ। ତ ୟାକୁ କ୍ୱେଶ୍ଚିନ୍ କଲେ ପିଲା ଡାଉଟ୍ରେ ପଡ଼ନ୍ତି ଯେ ଆମର କ୍ୱେଶ୍ଚିନ୍ ହେଲାନି। ତ ୟାକୁ ଟୋଟାଲ୍ ଆମକୁ କରିବାକୁ ପଡ଼ିବ ଡିଟେଲ୍ ଉପରେ। ମେ ବି ତୁମର ଆନ୍ସର୍ ଉତ୍ତର ମାଳାରେ ଇଏ ମ୍ୟାଚ୍ ନ କରିପାରେ, କିଛି ପ୍ରୋବ୍ଲେମ୍ ନାହିଁ ଆମକୁ, କିନ୍ତୁ ଲାଷ୍ଟ ମାନେ ଲାଷ୍ଟ ପର୍ଯ୍ୟନ୍ତ ସଲ୍ୟୁସନ୍ କରିବାର ଅଛି। ମେ ବି ଉତ୍ତର ମାଳାରେ ମ୍ୟାଚ୍ ହଉ ନ ହଉ ସେଇଟା ଅଲଗା ଜିନିଷ, କିନ୍ତୁ ୟାକୁ ଠିକ୍ସେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ରେ ଆମକୁ ସଲ୍ଭ କରିବାର ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଗୋଟେ ଅଛି, ଦେଖିବା କ'ଣ। ତାପରେ ଆମର ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଟୁ ସ୍କୋୟାର, ଟୁର square plus four square plus six square plus eight square plus dot dot n ତମ ପଦ ପର୍ଯ୍ୟନ୍ତ ଅଛି। ତ ୟାକୁ ଏମିତି ସିମ୍ପ୍ଲିଫାଇ ଆମେ କରିବା। ଦେଖ, ତ ଟୁ ସ୍କୋୟାର ଯଦି ମୁଁ ଟୁର ସ୍କୋୟାରଟାକୁ ମୁଁ କମନ୍ ନେଇଯାଉଛି, ତ ଏଠି କେତେ ଆସିବ? ବା ଟୁର ସ୍କୋୟାରଟାକୁ ମୁଁ ଯଦି କମନ୍ ନେଇଯାଉଛି, ଇଏ ଆସିବ ୱାନ୍। ବା ଟୁ ଗୁଡ଼ା ଯଦି ମୁଁ କମନ୍ ନେଇଯାଉଛି, ଅସୁବିଧା କ'ଣ ହେବ କି ମୋତେ କୁହ? ଟୁ ଗୁଡ଼ା କମନ୍ ନେଲେ କ'ଣ ଅସୁବିଧା ହେଉଛି? ଟୁ ଗୁଡ଼ା ମୁଁ କମନ୍ ନେଇଯାଉଛି, ହେଲା।
ଟୁଟେ ମୁଁ କମନ୍ ନେଇଯାଉଛି। ତ ଟୁଟେ କମନ୍ ନେଲେ ମେ ବି ତୁମର ପସିବୁଲ୍ ହେଇପାରେ, ନ ହେଇପାରେ, କିନ୍ତୁ ଟୁ ସ୍କୋୟାରଟା କମନ୍ ନେବା ଆମେ, ଦେଖିବା କ'ଣ ହେଉଛି। ତ ଟୁ ସ୍କୋୟାରଟା କମନ୍ ନେଲେ କ'ଣ ଆସିବ? ଇଏ ଆସିବ ୱାନ୍। ଟୁ ସ୍କୋୟାରଟା ଆମର କମନ୍ ନେଲେ କ'ଣ ଆସିବ ନା one square plus two ସ୍କୋୟାରଟା common ନେଲେ କେତେ ଆସିବ ଇଏ? ଦେଖ, ଟୁ ସ୍କୋୟାର କେତେ? ଫୋର୍ ଆସିବ। ଇଏ 16, 16 ନେଲେ ଏଇଟା କେତେ ଆସିବ? ଦରକାର ଆମର ଟୁର ସ୍କୋୟାର ଦରକାର, ପ୍ଲସ୍ ଥ୍ରୀର square plus four square plus dot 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 ଆସିଲା। ବୁଝିହେଲା? ତ ଟୁ ସ୍କୋୟାରଟା କେତେ ଆମର ଆସୁଛି? ୟାର ଯଦି ଟି ଏନ୍ କଥା ଆମେ ବାହାର କରିବା, ତ ଟୁ ସ୍କୋୟାରଟା କେତେ ଆସିବ ଆମର ପିଲା ଅଲରେଡ଼ି ନା ଟୁ ସ୍କୋୟାରଟା ଆମର କେତେ ଆସିବ? ଟୁ ସ୍କୋୟାରଟା ଆମର ଆସିବ କେତେ? ଫୋର୍। ୟାର ଯଦି ଆମେ ସମ୍ କଥା ଦେଖିବା, ଟୋଟାଲ ଉପରେ ସମ୍ କଥା ଦେଖିବା, ଟି ଏନ୍ ଏନ୍ ତମ ପଦଟା ଆମର ଦରକାର ନାହିଁ। କ'ଣ ପାଇଁ? ୟାର ଆମର ଅଛି ଫର୍ମୁଲା, ଏନ୍ ଏନ୍ ତମ ପଦ ପର୍ଯ୍ୟନ୍ତ ବର୍ଗର ସମଷ୍ଟି ଆମର ଅଲରେଡ଼ି ଫର୍ମୁଲା ଅଛି। ତ ଏଠି ଆମର ଯେଉଁ ୟାକୁ ସିମ୍ପ୍ଲିଫାଇ କରିବା କୌଣସି ଆବଶ୍ୟକ ହିଁ ନାହିଁ। ଏଇଟା ଆମେ ଡାଇରେକ୍ଟ ଏସ୍ ଏନ୍ ବାହାର କରିବା। ତ ଏଟା ଟୁର ସ୍କୋୟାର କେତେ ଆସିବ? ଫୋର୍ ଇଣ୍ଟୁ ୟାର ଯେଉଁ ସମଷ୍ଟିଟା ଆସିବ one square plus two square plus three square plus dot n square ପର୍ଯ୍ୟନ୍ତ। ତ ଏଇଟା କ'ଣ ଆସିବ ସମଷ୍ଟିଟା? N into n plus one into two n plus one divide by କ'ଣ ଆସିବ? ସିକ୍ସ ଆସିବ। ଏ ଟୁରେ କାଟିଲେ ଥ୍ରୀ, ଟୁରେ କାଟିଲେ କେତେ ଆସିବ? ଟୁ। ତ ଟୋଟାଲ ଉପରେ ଯଦି ଆମେ କହିବା two into n square plus n into two n plus one divide by three, ବା ଆଉ ଟିକେ ତୁମେ ସିମ୍ପ୍ଲିଫାଇ କରିବ, ତୁମ ଉପରେ ଡିପେଣ୍ଡ କରୁଛି। ୟାକୁ କାଲକୁଲେସନ୍ କର, କାଲକୁଲେସନ୍ କରି ସିମ୍ପ୍ଲିଫାଇ କରିପାରିବ। ବୁଝିହେଲା ନା ବୁଝିହେଲା? ତ ଠିକ୍ ଅଛି, ହେଲା। ତ ଆଉ ଦୁଇଟା କ୍ୱେଶ୍ଚନ୍ ରହିଗଲା, ଆଉ ଦୁଇଟା କ୍ୱେଶ୍ଚନ୍ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ଦେଖିବା ଦୁଇଟା କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।